ହ୍ୟାଲୋ ଫ୍ରେଣ୍ଡସ୍, ଆସିଛି ଗୋଟିଏ ବହୁତ ବଡ଼ ଖବର। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଯୋଡ଼ି ଆଦି ଓ ଭକ୍ତି ନିର୍ବନ୍ଧ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତୁ ମୋ ଜୀବନ ସାଥୀ ସିରିଏଲ ତ ନିଶ୍ଚୟ ଭାବରେ ଦେଖୁଥିବେ। ଏହି ସିରିଏଲର ହିରୋ ଏବଂ ହିରୋଇନ ଆଦି ଓ ଭକ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଯୋଡ଼ି ଆଦି ଓ ଭକ୍ତି ନିର୍ବନ୍ଧ କରିନେଇଛନ୍ତି। ଆଉ ଏହାର କିଛି ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ଗୋଟିଏ ରିଆଲିଟି ଶୋକୁ ଆସିଥିଲେ ଆଦି ଓ ଭକ୍ତି। ସେଠାରେ ଆଙ୍କର ସେମାନଙ୍କ ରିଲେସନକୁ ନେଇ ବହୁତ ସାରା କ୍ୱେଶ୍ଚେନ୍ ପଚାରିଥିଲେ। ସେଠାରେ ଭଲ ଭାବରେ ଜଣା ପଡ଼ି ଯାଇଥିଲା ଯେ ଆଦି ଓ ଭକ୍ତି ଦୁହେଁ ଭଲ ସାଙ୍ଗ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରେମ ସମ୍ପର୍କ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତୁ ମୋ ଜୀବନ ସାଥୀ ସିରିଏଲରେ ଏହି ହିରୋ ଏବଂ ହିରୋଇନଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚୟ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତୁ ମୋ ଜୀବନ ସାଥୀ ସିରିଏଲରେ ଆଦି ଓ ଭକ୍ତି ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଏହା କେବଳ ରିଏଲ ଲାଇଫରେ ହିଁ ଥିଲା, କିନ୍ତୁ ରିଏଲ ଲାଇଫରେ ସେମାନେ ବହୁତ ଭଲ ସାଙ୍ଗ। ତ ବର୍ତ୍ତମାନ ସମୟରେ ତୁ ମୋ ଜୀବନ ସାଥୀ ସିରିଏଲଟି ସରିଯାଇଛି। ଏହି ସିରିଏଲଟି ସରିବା ପରେ ଆଦି ଗୋଟିଏ ନୂଆ ସିରିଏଲ ଅଭିନୟ କରୁଛନ୍ତି। ଏହି ନୂଆ ସିରିଏଲଟିର ନାଁ ରହିଛି ଝିଲି। କିନ୍ତୁ ଭକ୍ତି ଏ ପର୍ଯ୍ୟନ୍ତ କୌଣସି ନୂଆ ସିରିଏଲ ଅଭିନୟ କରିନାହାନ୍ତି। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଆଦି ଓ ଭକ୍ତିଙ୍କର ନିର୍ବନ୍ଧ ସରିଯାଇଛି। ତ ଫ୍ରେଣ୍ଡସ୍, ଏହି ଖବରଟି ସମ୍ପୂର୍ଣ୍ଣ ମିଥ୍ୟା। ଆଦି ଓ ଭକ୍ତି ହେଉଛନ୍ତି ଦୁଇ ଜଣ ଭଲ ସାଙ୍ଗ, ସେମାନଙ୍କ ମଧ୍ୟରେ କୌଣସି ବି ପ୍ରେମ ସମ୍ପର୍କ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୁ ମୋ ଜୀବନ ସାଥୀ ସିରିଏଲ ଆଦି ଓ ଭକ୍ତିଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।